ହ୍ୟାଲୋ ଭିଉର୍ସ, ମୁଁ କୈଳାସ ସ୍ୱାଗତ କରୁଛି PK 7894 YouTube ଚ୍ୟାନେଲକୁ। ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। 2034 ସୁଦ୍ଧା ଓଡ଼ିଶା ହେବ ଏକ ନମ୍ବର। ଏକଥା ଆମେ କହୁନୁ, ଆମ ରାଜ୍ୟ ସରକାର ନବୀନ ପଟ୍ଟନାୟକ କହୁଛନ୍ତି। 100 ୟୁନିଟ୍ ଯାଏ ବିଜୁଳି ମାଗଣା, ବର୍ଷକୁ ଛାତ୍ରୀଙ୍କୁ 14,000 ଓ ଛାତ୍ରଙ୍କୁ 12,000 ଟଙ୍କା ବୃତ୍ତି, 5 ବର୍ଷରେ 2 ଲକ୍ଷ ସରକାରୀ ଚାକିରି, 1 ଲକ୍ଷ କୋଟିର ଯୁବ ବଜେଟ୍। ଚାଲନ୍ତୁ ପୁରା ଖବର ଜାଣିବା। ପୁରା ଖବର ଜାଣିବା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇବେ। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ମତଦାନକୁ ଆଉ 3 ଦିନ ବାକି ଥିବା ବେଳେ ଗୁରୁବାର ବିଜେଡ଼ି ଜାରି କରିଛି ଘୋଷଣାପତ୍ର ବା ଇସ୍ତାହାର। ବିଜେଡ଼ି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳ ଇସ୍ତାହାର ଲୋକଙ୍କ ସାମ୍ନାରେ ରଖିଛନ୍ତି। ବିଜେଡ଼ିର ଏହି 2024 ନିର୍ବାଚନ ଇସ୍ତାହାରରେ ଯୁବ ଓ ଛାତ୍ର, ମହିଳା ଏବଂ ମଧ୍ୟବିତ୍ତ ବର୍ଗର ଲୋକଙ୍କୁ ଗୁରୁତ୍ୱ ଦିଆଯାଉଛି। ନଅଟି ବିଷୟ ପ୍ରସ୍ତୁତ ହୋଇଛି ବିଜେଡ଼ିର ଘୋଷଣାପତ୍ର। ଏହା ଓଡ଼ିଶାରେ ଇତିହାସ ଲିପିବଦ୍ଧ କରିବ ବୋଲି ନବୀନ କହିଛନ୍ତି। ଘୋଷଣାପତ୍ରରେ କୁହାଯାଇଛି ଯେ ଗତ 24 ବର୍ଷ ମଧ୍ୟରେ ବିଜେଡ଼ି ସରକାର ଓଡ଼ିଶାକୁ ଏକ ଗରିବ, କ୍ଷୁଧାପ୍ରବଣ, ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା କବଳିତ ଓ ପଛୁଆ ଓ ରାଜ୍ୟର ଆଧୁନିକ ଅଭିବୃଦ୍ଧି ଭିତ୍ତିକ ସାଂସ୍କୃତିକ ଓ ଅସ୍ମିତାର ପରିଚିତ ରାଜ୍ୟରେ ପରିଣତ ହୋଇଛି। ମହାପ୍ରଭୁ ଜଗନ୍ନାଥଙ୍କ କୃପା ଏବଂ ଜନସାଧାରଣଙ୍କ ଆଶୀର୍ବାଦ ସହିତ ଏହି ଲୋକାଭିମୁଖୀ ଘୋଷଣାପତ୍ର ଉପସ୍ଥାପିତ ହୋଇଥିବା ଗ୍ୟାରେଣ୍ଟିଗୁଡ଼ିକ ପାଞ୍ଚଟି ଗଭର୍ଣ୍ଣାନ୍ସ ମାଧ୍ୟମରେ କାର୍ଯ୍ୟକାରୀ ହେବ ବୋଲି ଓଡ଼ିଶା ସରକାର କହିଛନ୍ତି। ଓଡ଼ିଶାର ସଂଗଠନ 100 ବର୍ଷ ପାଳନ କରିବାର 2 ବର୍ଷ ପୂର୍ବରୁ 2034 ସୁଦ୍ଧା ଓଡ଼ିଶାକୁ ସମସ୍ତ ସହଯୋଗ ଓ ଦୃଢ଼ ନେତୃତ୍ୱ ବଳରେ ସମସ୍ତ କ୍ଷେତ୍ରରେ ଅଭିବୃଦ୍ଧି ଏବଂ ବିକାଶର ଏକ ନମ୍ବର ରାଜ୍ୟ ହେବ ବୋଲି ଓଡ଼ିଶା ସରକାର ନବୀନ ପଟ୍ଟନାୟକ କହିଛନ୍ତି। ଆଶା କରି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇବେ। ଜୟ ଜଗନ୍ନାଥ।